ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଯେଉଁ ନିଜସ୍ୱ ଖାଦ୍ୟ ପରମ୍ପରା ରହିଛି, ସେଇ ଖାଦ୍ୟ ପରମ୍ପରାରେ ଲାଉ ପିଠା ହେଉଛି ଗୋଟେ ଭାରି ଲୋକପ୍ରିୟ ପିଠା। ଏ ଲାଉ ପିଠାକୁ ତିଆରି କରିବା ଭାରି ସହଜ। ଲାଉକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଆଗରୁ ଅରୁଆ ଚାଉଳ ବିରି ବତୁରେଇ ଥିବେ, ତାକୁ ଧୋଇ ଧାଇକି ଶିଳ ଥିଲେ ଶିଳରେ ବାଟି ପାରିବେ, ନହେଲେ ଗ୍ରାଇଣ୍ଡର ଥିଲେ ଗ୍ରାଇଣ୍ଡରରେ ବାଟି ପାରିବେ। ଟିକେ ଲୁଣ ଯେତିକି ଦରକାର ମିଶାଇ ଦେଇକି ଧିମା ଆଞ୍ଚରେ ଲାଉ ପିଠା ହୁଏ, ଖାଇବାକୁ ଭାରି ସ୍ୱାଦ। ଆଗରୁ ଆମ ଗାଁ ଗଣ୍ଡାମାନଙ୍କରେ ରାତିରୁ ଲାଉ ପିଠା ଖଣ୍ଡେ ଖଣ୍ଡେ ଥାଏ, ସକାଳୁ ସେଇଥିରୁ ଖଣ୍ଡେ ଖାଇ ଦେଇକି ଆମେ ସବୁ ପାଠ ପଢ଼ିବାକୁ ଯାଉ। ଏବେ ଅନେକଙ୍କ ଘରେ ସେ ପରମ୍ପରା ଆଉ ନାହିଁ କହିଲେ ଚଳେ, କିନ୍ତୁ ତଥାପି ଅଧିକାଂଶଙ୍କ ଘରେ ଲାଉ ପିଠା, ବିଶେଷ କରି ଉପକୂଳ ଅଞ୍ଚଳରେ ଲାଉ ପିଠା ଏବେ ଅନେକଙ୍କ ଘରେ ହେଉଛି। ତିଆରି ପ୍ରଣାଳୀ ତ ମୁଁ କହିଲି, ଭାରି ସହଜ। ଚଲାପଥରେ ଆସନ୍ତୁ ଦେଖିବା ଏ ଲାଉ ପିଠାର ପ୍ରସ୍ତୁତି କିପରି କରାଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ଘରେ ତିଆରି କରିବେ। ମୋ ମା ତାକୁ ଲାଉକୁ, କଷି ଲାଉ ଯେଉଁଟା, ସେଇଟା ପିଠା ପାଇଁ ଉପଯୋଗୀ, ତାକୁ ଚୁନା ଚୁନା କରି କାଟିଦିଏ। ଏଇ ତାକୁ ବୟସ 70 ବର୍ଷରୁ ବେଶୀ ହେଲାଣି, କିନ୍ତୁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଶୈଳୀକୁ ସେ ଏବେ ବି ପସନ୍ଦ କରେ ଏବଂ ଏଇଥିରେ ତାର ଅନେକ ରୁଚି।